ଦିନେ ବହୁତ ବିରକ୍ତ ଲାଗେ ଲିଟରାଲି। କାହିଁ ଉତୁପାତ ହେଉଛୁ କିରେ? ଇଏ କିଏ ପୁରା ଗାଡ଼ି ପଛରେ ଗାଡ଼ି ଥୋଇ? ଆରେ ଆରେ ଅଙ୍କଲ, ଏଇଟା ଇଏ କ'ଣ? ପ୍ରଭୁ ଲୀଳା କ'ଣ ଦେଖିବା କ'ଣ ହେଉଛି। ଭାଇ, ଆଳୁ କେତେ କ'ଣ ରେଟ୍ ଚାଲିଛି ଆଜ୍ଞା? ବହୁତ ଖୁସି ଲାଗୁଛି କି ଅଶୋକ ମାନେ ଏଠି। ଜୟ ଜଗନ୍ନାଥ ଫ୍ୟାମିଲି। ଆଉ ଟାଇମ୍ ଲାଗେ 1:40, ଦେଖୁଛ 2ଟା ବାଜିଗଲା। ଆକ୍ଚୁଆଲି ସକାଳୁ ବର୍ଷା ହେଉଛି କୁହନି, ଦେଖୁନ ପାଣି ନେଇକି ଲାଗିଲେ ଆଉ କୁଆଡ଼େ ଯିବା ଇଚ୍ଛା ନାହିଁ। ବାସ୍ ଏବେ ଯାଉଛି ମଡ଼ର୍ଣ୍ଣ ଟିକେ ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ବିରକ୍ତ ଲାଗେ ବର୍ଷା ଦିନେ, ବହୁତ ବିରକ୍ତ ଲାଗେ, ଲିଟରାଲି ବହୁତ ବିରକ୍ତ ଲାଗେ। କ'ଣ ହେଉଛି ସେ, କ'ଣ ସିଏ ହେଉଛି ଦେଖ। ଏଇ କାହିଁ ଉତୁପାତ ହେଉଛୁ କିରେ? ହାରାମି କ'ଣ ଆଇଥିଲା ମୋ ସାଙ୍ଗରେ, କ'ଣ ହେଉଛି ଦେଖୁନ। ଏ ଟାଇମ୍ ଅଲମୋଷ୍ଟ 4:50 ହେଇଗଲା। ଆକ୍ଚୁଆଲି ଯାଉଛୁ କେଉଁଠିକି? ଯାଉଛୁ ସାଧୁ ସିଂ। କିଏ କିଏ ଯାଉଛୁ ପରେ ଜାଣିପାରିବ କିଏ କିଏ ଯାଉଛୁ, କିନ୍ତୁ ଏବେ ଜଷ୍ଟ ବାହାରିଲା। ଭାଇପର ବି ଥୁଆ ହେଇଛି। ଆରେ ଇଏ କିଏ ପୁରା ଗାଡ଼ି ପଛରେ ଗାଡ଼ି ଥୋଇ ନେଇଛି। ଆକ୍ଚୁଆଲି ମୁଁ ଘରେ ଶୋଇଥିଲି, ଦେହଟା ଭଲ ନାହିଁ, ପୁରା ଘରେ ଶୋଇଥିଲି। ଭଗି ଫୋନ୍ କଲା, କହିଲା କୋଉଠି ଅଛୁ କି? ମୁଁ କହିଲି ଭାଇ ଘରେ ଅଛି। ନା ଯିବା ପବି ନଦୀ ଯିବା, ବସିବା ଟିକେ ଟାଇମ୍ ପାସ୍ କରିବା। ମୁଁ କହିଲି ଭାଇ ଚାଲେ ଯିବା। ମୋତେ ବି ଶୋଇ ଶୋଇ ପୁରା ବିରକ୍ତ ଲାଗୁଥିଲା, ଆଜି ବର୍ଷା ବି ହେଉଥିଲା ଦିନ ସାରା। ତାପରେ ମୁଁ କହିଲି ଚାଲ। ତାପରେ ଏବେ ଆସିଲି, ଭଗିକି ଉଠେଇଲି, ମାନେ ସୁଶାନ୍ତ ଉଠେଇଲି। ଏବେ ଯାଉଛି ଗଞ୍ଜୁବତୀ। ଏ ସେକେଣ୍ଡ ପାଳି ବହୁତ ଯାଉନ୍ତି, ମାନେ କାଉଡ଼ିଆ ବହୁତ ଯାଉନ୍ତି। ଦେଖିଲେ? ଆରେ ଆରେ ଅଙ୍କଲ, ଏଇଟା ଇଏ କ'ଣ? ସାଇଡ଼୍ ବାଟ ଅଛି, ହଠାତ୍ ନେଇଯାଉଛି ପଛରେ, ପାଗଳ ଛୁଆ। ଗଞ୍ଜୁ ତ ଆଣି ସାରିଲା। ଆଉ ଭଗି, ମୁଁ, ଗଞ୍ଜୁ ବସି ଟିକେ ଟାଇମ୍ ପାସ୍ କରିବୁ। ଆଉ ଭାବୁଛି କାଲି ସୋମବାର ନା, ଭାବୁଛି କାଲି ଆସିବି ବୋଲି ଭାବୁଛି। ଦେଖିବା ପ୍ରଭୁ ଲୀଳା କ'ଣ, ଦେଖିବା କ'ଣ ହେଉଛି। ବହୁତ ସୁନ୍ଦର ଟାଇମ୍ ପାସ୍ ହେଇଗଲା ପୁରା, ବହୁତ ମଜାମସ୍ତି ବି ହେଲା। କିଛି ସର୍ଟ ନେଇନି, କିନ୍ତୁ ବହୁତ ମଜାମସ୍ତି ହେଲା ବି। ଆକ୍ଚୁଆଲି ଘରକୁ ଯାଉଥିଲି, ଭାଇ ଫୋନ୍ କଲେ କୋଉଠି ଅଛି? ମୁଁ ମାର୍କେଟରେ। ନା ଅଲଗା ପରିବା କିଛି ଆଣିଥିବୁ, ବାସ୍ ପରିବା କିଛି କିଣୁଛି, ତାପରେ ଭାଇ ନେଇଯିବା। ଆଉ ଭାଇ, ଆଳୁ କେତେ କ'ଣ ରେଟ୍ ଚାଲିଛି ଆଜ୍ଞା ବ୍ରଦର?
ଛୋଟ ଛୁଆର ଅଛନ୍ତି ସେମିତି।
ହ୍ୟାଲୋ, କିଏ ଦେଖି ମୁହଁ ଦେଖିନି ଟିକେ ଲୋ ବୋପା। ଭାଇ ଲିଟରାଲି ମାନେ ମୁଁ ତ ଲଣ୍ଡା ହେଇଥିଲି, ମୋତେ ମାରି ମାରି ମୋତେ ବାହାର କରିଦେଲା ମୋର। ଏ ମୋ ପାଳିବେ କିଏ ଲାଗୁଛି? ଆକ୍ଚୁଆଲି ଦେଖିନଥିଲି କ'ଣ କ'ଣ ଆଣିଥିଲେ। ଆଣିଛି କ'ଣ, କାଲି ସୋମବାର ନା, ମୋର ଓଷା ଅଛି, ସେଥିପାଇଁ କଖାରୁ, ତାପରେ ବାଇଗଣ ଆଇଛି, ଟମାଟର ବି ଆଇଛି, ଲଙ୍କା ବି ଆଇଛି, ବା ସାରୁ ବି ଆଇଛି। ହଁ, କାଲି ଡାଲମା ଟିକେ ହବ, ବାଟିଆ ଡାଲମା ଟିକେ ହବ। ଆଉ ମାନେ ଦେଖିକି ବହୁତ ଖୁସି ଲାଗୁଛି କି ଅଶୋକ ମାନେ ଏଠି ବ୍ୟବସ୍ଥା କରିଛନ୍ତି କାଉଡ଼ିଆମାନଙ୍କ ପାଇଁ। କ'ଣ ଖାଇବା ବ୍ୟବସ୍ଥା ଅଛି, ପାଣି ଜଳପାନ ବ୍ୟବସ୍ଥା ଅଛି ବି। ଆମ ବି ମେ ବି ଆମର ବସ୍ ଥରେ ହେଇଥିଲା, ନାଗା ମିଶିକି କରିଥିଲେ ସବୁ, କିନ୍ତୁ ଥରେ ହେଇଛି, ତାପରେ ସବୁ ବନ୍ଦ ହେଲା। କ'ଣ ପାଇଁ ବନ୍ଦ ହେଲା ମୁଁ ଜାଣିନି, କିନ୍ତୁ ବନ୍ଦ ହେଇଗଲା। କିନ୍ତୁ ଆଙ୍କୁ ଏମାନେ ଦେଖି ମୋତେ ବହୁତ ଖୁସି ଲାଗିଲା କି ଏମାନେ ବି କରୁଛନ୍ତି। ଦେଖିବା ଆମେ ଆମର ଭାଗ୍ୟ କ'ଣ ହେଉଛି, ଆମେ ବି କେମିତି କରିବୁ, ଦେଖିବା କରିବା।